ଭୁଲୁଦାରେ ଗୋଣ୍ଡ ସମାଜର ବିଶାଳ ସମାବେଶ। କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୟାନୀ ଗୋଣ୍ଡ ମହାସଭାର ଗୌରୀ ମାତା ପୂଜା କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୁଲୁଦାଠାରେ ଗୋଣ୍ଡ ସମାଜର ବିଶାଳ ସମାବେଶ ଆଜି ଅନୁଷ୍ଠିତ ହୋଇଛି। ଗୋଣ୍ଡ ଜାତିର ପରମ ପୂଜ୍ୟ ଆଦିମାତା ଗୌରୀ ଦେବୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ରାଜ୍ୟସ୍ତରୀୟ ଗୋଣ୍ଡ ସମାବେଶ ହୋଇଥିଲା। କେନ୍ଦୁଝର ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଯୋଗଦେଇ ଗୋଣ୍ଡ ଜାତିର ଭାଷା ସଂସ୍କୃତି ବଜାୟ ରଖିବା ସହିତ ଉନ୍ନତ ଶିକ୍ଷା ସହିତ ଅର୍ଥନୈତିକ ବିକାଶ ହେଲେ ଯାଇ ଏ ଜାତି ସମାଜ ଆଗକୁ ବଢ଼ିପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ପ୍ରଦେଶ ସମିତିର ସଭାପତି ମହେନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ଦମୟନ୍ତୀ ମହାପାତ୍ର ଯୋଗଦାନ ଦେଇଥିଲେ। ଏହି ସମାବେଶରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ଗୋଣ୍ଡ ଜାତିର ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗଦାନ ଦେଇଥିଲେ। ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଏହି ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, OTN TV.
ଉତ୍ସାହିତ ହେବାକୁ ଯାଉଛି। ତେବେ ଏଇଠି ଆଜି ମୋତେ ପ୍ରଥମ କରି ଗୌରୀ ମାଙ୍କ ବିଷୟରେ ଦୁଇ ପଦ କହିବାକୁ ସୁଯୋଗ ଦେଇଛନ୍ତି। ବହୁତ ଅତିଥି ଅଛନ୍ତି, ତେଣୁ ଅଳ୍ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ କହିବି। ଗୌରୀ ମାତା ହେଉଛନ୍ତି ଆମର ସଂସ୍କୃତିଟା ହେଉଛି ଆମର ହେଉଛି।